ସତ୍ୟଜିତ, ଯେଉଁଭଳି ଭାବେ ପଞ୍ଚାୟତରାଜ ଦିବସ ପାଳନ ହେଲା ନାହିଁ, ବିଜୁ ଜୟନ୍ତୀକୁ ଭୁଲିଗଲେ ରାଜ୍ୟ ସରକାର, ତାକୁ ନେଇ ବିଜୁ ଜନତା ଦଳ ଏବେ ରାଜରାସ୍ତାକୁ ଓହ୍ଲାଇଛି। ବାଲେଶ୍ୱରରେ କେମିତି ସ୍ଥିତି, ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି?
ବିଲକୁଲ ଭାବରେ ଦେଖନ୍ତୁ, ଆଜି ସାରା ରାଜ୍ୟରେ ବ୍ଲକ ସମ୍ମୁଖରେ ପ୍ରତିବାଦ କରାଯାଉଛି।
ହୀନମନ୍ୟତା, ଅସହିଷ୍ଣୁତା ଆଜି ଦ୍ୱିଗୁଣିତ ହେଇଯାଇଛି ଡବଲ ଇଞ୍ଜିନ ସରକାରର।
ଅନୁରୂପ ଭାବରେ ଯଦି ଆପଣ ଦେଖିବେ, ବାଲେଶ୍ୱର ସଦର ବ୍ଲକ ସମ୍ମୁଖରେ ମଧ୍ୟ ପ୍ରତିବାଦ କରାଯାଉଛି ବିଜୁ ଜନତା ଦଳ ପକ୍ଷରୁ। ଏବଂ ଯେଉଁଭଳି ଭାବରେ ପଞ୍ଚାୟତ ରାଜ ଦିବସକୁ ପ୍ରତ୍ୟାହାର କରିଦେଲେ ରାଜ୍ୟ ସରକାର, ପାଳନ କଲେ ନାହିଁ, ଏବଂ ଯେଉଁ ବିଜୁ ପଟ୍ଟନାୟକଙ୍କୁ ନେଇକି ସାରା ଦେଶ ଗର୍ବ ଅନୁଭବ କରୁଛି, କେବଳ ଭାରତ ନୁହେଁ ବିଶ୍ୱର ବିଭିନ୍ନ ସ୍ଥାନରେ ସେ ପରିଚିତ, ତାଙ୍କ ବୀରତ୍ୱ ପାଇଁ ପରିଚିତ, ସେଭଳି ମହାପୁରୁଷଙ୍କୁ ଏକ ରାଜନୈତିକ ଦୃଷ୍ଟିକୋଣ ରଖି ତାଙ୍କ ଜନ୍ମଦିନକୁ ପଞ୍ଚାୟତରାଜ ଦିବସ ରୂପେ ପାଳନ କରିନାହାନ୍ତି, ଏଭଳି ଅଭିଯୋଗ କରିଛି ଦଳ।
ଆପଣମାନେ ଦେଖନ୍ତୁ, ଯେଉଁ ବିଜୁବାବୁ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥା କରିଥିଲେ, 33% ସଂରକ୍ଷଣ ବ୍ୟବସ୍ଥା ମାମାନଙ୍କୁ ଦେଇଥିଲେ, ଆଜି ମାତୃଶକ୍ତି ଆଜି ଗର୍ବିତ ଏବଂ ସାମାଜିକ, ଅର୍ଥନୈତିକ, ରାଜନୈତିକ ସ୍ତରରେ ସେମାନେ ଆଜି ମାନ୍ୟତା ପାଇଛନ୍ତି।
ଆପଣଙ୍କୁ ଚିତ୍ର ଦେଖାଉଛି ଯେ ଶତାଧିକ ସଂଖ୍ୟାରେ ଯେଉଁ ବିଜୁ ଜନତା ଦଳର କର୍ମୀମାନେ ଅଛନ୍ତି, ସେମାନେ ଆସି ଏଠି ଧାରଣା ଦେଇଛନ୍ତି, ପ୍ରତିବାଦ ସଭାରେ ସାମିଲ ହୋଇଛନ୍ତି ଏବଂ ଏକ ପ୍ରକାର ସରକାରଙ୍କୁ ଚେତାବନୀ ଦେବାକୁ ଚେଷ୍ଟା କରୁଛନ୍ତି ଯେ ମହାପୁରୁଷଙ୍କ କ୍ଷେତ୍ରରେ ଯେଉଁଭଳି ଭାବରେ ରାଜନୀତିକରଣ କରାଯାଉଛି ତାକୁ ବିରୋଧ କରାଯାଉଛି।
ସେଇ ବିଜୁ ପଟ୍ଟନାୟକ ପାଇଁ ଆଜି ମା ମାନେ ଆଜି ରାଜନୀତି କ୍ଷେତ୍ରରେ ଭାରତର ରାଷ୍ଟ୍ରପତି ହେଇଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ହେଇଛନ୍ତି।
ଆମେ ପ୍ରତିକ୍ରିୟା ନେବା, ଆମ ସହିତ ବାଲେଶ୍ୱରର ସାଂସଦ ପ୍ରାର୍ଥୀ ତଥା ବରିଷ୍ଠ ବିଜେଡି ନେତ୍ରୀ ସାମିଲ ହୋଇଛନ୍ତି।
ମା ମାନଙ୍କୁ ସମ୍ମାନ ବିଜୁବାବୁ ହିଁ ଦେଇଥିଲେ।
ମ୍ୟାଡାମ, ଏ ଯେଉଁ ପ୍ରତିବାଦ କରାଯାଉଛି, ମେସେଜ କ'ଣ ଦେବାକୁ ଚାହୁଁଛନ୍ତି, ରାଜ୍ୟ ସରକାରଙ୍କୁ କ'ଣ ଜଣାଇବାକୁ ଚାହୁଁଛନ୍ତି?
ଗାଁକୁ ସମ୍ମାନ, ମାକୁ କାମ, ସେଇଟାକି ପଞ୍ଚାୟତରାଜ ବ୍ୟବସ୍ଥାର ମୂଳଦୁଆ ପକେଇଥିଲେ।
ଦେଖନ୍ତୁ, ବିଜୁ ବାବୁଙ୍କୁ ସମ୍ମାନିତ କରିକି ଭାରତୀୟ ଜନତା ପାର୍ଟି ତାର ହୀନମନ୍ୟତା ଏବଂ ଅସହିଷ୍ଣୁତାର ପରିଚୟ ଦେଇଛି।
ଗାଁକୁ ପାଣ୍ଠି ଯୋଗାଇବା, ଗାଁ ଗହଳିର ବିକାଶ ହବା ସ୍ୱପ୍ନ ଥିଲା ବିଜୁ ବାବୁଙ୍କର, ତାହା ବାସ୍ତବରେ ଆଜି ପରିଣତ ହେଇଛି।
ବିଜୁ ବାବୁ ହଉଛନ୍ତି ଓଡ଼ିଶାର ଅସ୍ମିତାର ପ୍ରତୀକ, ଓଡ଼ିଶାର ସ୍ୱାଭିମାନର ପ୍ରତୀକ।
ବିଜେପି ସରକାର, ଡବଲ ଇଞ୍ଜିନ ସରକାର ଆଜି ପ୍ରତିଶ୍ରୁତି ପରାୟଣ ହେଇଯାଇଛନ୍ତି।
ବିଜୁ ବାବୁଙ୍କର ବ୍ୟକ୍ତିତ୍ୱ ଯୋଗୁଁ ଓଡ଼ିଶା ଦେଶ ବିଦେଶରେ ପରିଚିତ ହେଲା ଏବଂ କେବଳ ଓଡ଼ିଶା ନୁହେଁ, ପୁରା ଦେଶ ପାଇଁ ତାଙ୍କର ଯୋଉ ଅବଦାନ, ତାଙ୍କର ବୀରତ୍ୱର କଥା ସିଏ ସମଗ୍ର ବିଶ୍ୱର ବିଭିନ୍ନ ଅଞ୍ଚଳରେ ତାର ଆଲୋଚନା ହୁଏ ଏବଂ ଆଧୁନିକ ଓଡିଶାର ନିର୍ମାତା ହେଉଛନ୍ତି ବିଜୁବାବୁ।
ଜଣେ ଆଦର୍ଶ ପୁରୁଷ ସର୍ବବର୍ଦ୍ଦିତ ନେତାକୁ ଆଜି ଅପମାନ କରୁଛନ୍ତି। ବିଜୁ ବାବୁକୁ ଆଜି ଅସମ୍ମାନ କରି ବିଜେପି ସରକାର ଆଜି ଓଡ଼ିଶାବାସୀଙ୍କ ନିକଟରେ କୁଠାରଘାତ କରିଛନ୍ତି।
ଆଜି ଯୋଉ ଆପଣ ଯେକୌଣସି ମଡର୍ଣ୍ଣ ଇନଷ୍ଟିଟ୍ୟୁସନ କଥା ଆପଣ ଭାବିବେ, ସେଥିରେ ବିଜୁ ବାବୁଙ୍କର ହାତ ରହିଛି।
ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ ଏ ସରକାରକୁ। ଦୁଇଥର ବଜେଟ ହେଇଛି, ଆଜି ଡବଲ ଋଣ ଭାର ଆଜି ଏ ସମସ୍ତଙ୍କ ମୁଣ୍ଡରେ ଓଡ଼ିଶା ସରକାର ଦେଇଛନ୍ତି।
ଓଡ଼ିଶାବାସୀ ସବୁ ଜାଣନ୍ତି। ମହିଳାମାନଙ୍କୁ ସଶକ୍ତ କରିବାରେ ତାଙ୍କର ମୁଖ୍ୟ ଭୂମିକା ଥିଲା। କିନ୍ତୁ ସେଇ ବିଜୁ ବାବୁଙ୍କୁ ଇଏ ଛୋଟ ଦେଖେଇବାକୁ ଚାହୁଁଛନ୍ତି।
24 ବର୍ଷ ସରକାର ନବୀନ ପଟ୍ଟନାୟକ ଶାସନ ଦେଇଛନ୍ତି।
ବୋଧେ ଅନୁଭବ ହଉଛି ଭାରତୀୟ ଜନତା ପାର୍ଟି ଯେହେତୁ ରାଜ୍ୟରେ ଉଠି ପାରୁନି, ଲୋକଙ୍କର ମାନସିକତା ଭିତରେ ପେନିଟ୍ରେଟ୍ କରିପାରୁନି, ସିଏ ଭାବୁଛନ୍ତି ଯେ ବିଜୁ ବାବୁଙ୍କୁ ଛୋଟ କଲେ ବୋଧେ ବିଜୁ ଜନତା ଦଳ ଭାଙ୍ଗିଯିବ।
ଯାହା ଋଣ ଭାର ଥିଲା ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ଥରେ ବଜେଟର 43,000 କୋଟି ଟଙ୍କା ଋଣ ଆଣିଲେ। ଏଥର ମଧ୍ୟ ବଜେଟ ପୂର୍ବରୁ 47,000 ଅର୍ଥାତ 90,000 କୋଟି ଟଙ୍କା ଡବଲ ଇଞ୍ଜିନ ସରକାର ଆମ ମୁଣ୍ଡରେ ବୋଝ ଦେଇଛନ୍ତି।
ବିଜୁ ଜନତା ଦଳକୁ ଆଘାତ ପହଞ୍ଚେଇବା ପାଇଁ ଆଜି ବିଜୁ ବାବୁଙ୍କୁ ଯୋଉ ଅସମ୍ମାନିତ କରିଛନ୍ତି, ଇଏ ଓଡ଼ିଆ ଅସ୍ମିତା ଉପରେ କୁଠାରଘାତ, ଓଡ଼ିଆ ସ୍ୱାଭିମାନକୁ କୁଠାରଘାତ।
ଆପଣମାନେ କୁହନ୍ତୁ, ଏ ମିଛୁଆ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇ ନିର୍ବାଚନକୁ ଜିତିଥିଲେ, ସରକାର ଗଠନ କରିଥିଲେ, ଆଜି କେତେ ମାତ୍ରାରେ ସେମାନେ ପରିପୂରଣ କରିଛନ୍ତି?
ଏବଂ ବିଜୁ ବାବୁ ଜଣେ ବ୍ୟକ୍ତି ନୁହଁ, ଗୋଟେ ଚିନ୍ତାଧାରା, ଗୋଟେ ଦର୍ଶନ। ଓଡ଼ିଶା ଲୋକଙ୍କର ଡିଏନଏ ରେ ଅଛନ୍ତି ସିଏ। ଓଡ଼ିଶା ଲୋକଙ୍କର ଛାତି ଚିରି ଦେଲେ ତା ଭିତରେ ବିଜୁ ବାବୁ ଅଛନ୍ତି।
ଇଲେକ୍ଟ୍ରିକ ବିଲ୍ ହଉ କି ବୁଢା ବୁଢୀମାନଙ୍କୁ ଭତ୍ତା 3000 3500 ଦବା କଥା ହଉ, କେବଳ 80% 80 ବର୍ଷିଆ ଲୋକଙ୍କୁ ହିଁ ଦେଲେ,
କୋଉଠୁ ବିଜୁ ବାବୁଙ୍କୁ କାଢିବେ ଇଏ ଭାରତୀୟ ଜନତା ପାର୍ଟି? କଣ ଭାବିଛନ୍ତି ଏ ଛୋଟ ରାଜନୀତି କରିକିରି ବଡ ହେବେ? ତାଙ୍କ ନିଜ ନେତାଙ୍କ କଥା ମୁଁ ତାଙ୍କୁ ମନେ ପକେଇ ଦବାକୁ ଚାହେଁ।
ଆଉ 60 ବର୍ଷରୁ 79 ବର୍ଷ ପର୍ଯ୍ୟନ୍ତ ବୁଢା ବୁଢୀମାନଙ୍କ ପ୍ରତି ଅନ୍ୟାୟ ଅବିଚାର କରିଛନ୍ତି।
ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ କହିଥିଲେ, "छोटे मन से कोई बड़ा नहीं होता, टूटे मन से कोई खड़ा नहीं होता।"
ଓଡ଼ିଶାବାସୀ କୁହନ୍ତୁ, ଯଦି ଆଜି 90,000 କୋଟି ଟଙ୍କା ଏଇ 9 ମାସରେ ବିଜେପି ସରକାର କରିଛି,
ଆଜି ସେଇ ହୀନମନ୍ୟତାର ପରିଚୟ ଭାରତୀୟ ଜନତା ପାର୍ଟି ଦଉଛି। ଯୋଉ ଛୋଟ ମନ, ତାର ଉର୍ଦ୍ଧ୍ୱକୁ ଯାଆନ୍ତୁ, ବିଜୁ ବାବୁଙ୍କୁ ଆପଣାନ୍ତୁ, ବିଜୁ ବାବୁଙ୍କ ନୀତି ଆଦର୍ଶରେ ଚାଲନ୍ତୁ ଏବଂ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାରେ ସହାୟତା ହୁଅନ୍ତୁ।
ସେଇଟାକୁ 5 ବର୍ଷରେ କେତେ ହଜାର କୋଟି ଟଙ୍କା ଋଣ କରିବେ ଏବଂ ଆମମାନଙ୍କର ଛୁଆ ଯେତେବେଳେ ଜନ୍ମ ହେବ ବା ଆମେମାନେ ବଞ୍ଚିଥିବା ପର୍ଯ୍ୟନ୍ତ ଆମ ମୁଣ୍ଡରେ କେତେ ଋଣ ଭାର ରହିବ?
ବିଲକୁଲ ଭାବରେ ଯେଉଁ କଥା କହୁଥିଲେ ଯେ ରାଜନୀତିକରଣ କରାଗଲା ଏବଂ ଯାହାକୁ ନେଇକି ଆଜି ପ୍ରତିବାଦ କରାଯାଉଛି।
ଏ ହେଉଛି ବିଜେପି ସରକାରର ଆଦର୍ଶ।
ଆଜ୍ଞା, ଆଜି ପ୍ରତିବାଦ କରାଯାଉଛି, ଏ ପ୍ରତିବାଦକୁ କିଭଳି ଦେଖୁଛନ୍ତି ଆଉ ଆଗାମୀ ଦିନରେ ଏ ପ୍ରତିବାଦ ଆହୁରି ତୀବ୍ର କରିବେ?
ଯେଉଁ ଦଳର ଆଦର୍ଶ ନାହିଁ, ଯେଉଁ ଦଳର ସର୍ବବର୍ଦ୍ଧିତ ନେତା ନାହାନ୍ତି, ସେ ହୀନମନ୍ୟତା ଅସହିଷ୍ଣୁତା ତାଙ୍କ ପାଖରେ ନିଶ୍ଚିତ ଭାବରେ ରହିବ।
ଦେଖନ୍ତୁ, ନିଶ୍ଚିତ ଭାବରେ ବିଜୁବାବୁ ଯେଉଁ ଆଦର୍ଶ, ପ୍ରତ୍ୟେକ ଓଡ଼ିଆ ପାଇଁ ସେ ଯେଉଁ ଆଦର୍ଶ ଥିଲେ, ଆଜି ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ଓଡ଼ିଶାବାସୀ ବିଜୁବାବୁଙ୍କୁ ଭୁଲି ଯାଆନ୍ତୁ।
ଆମେ ଓଡ଼ିଶାବାସୀ ବିଜୁ ଜନତା ତାର ଉପଯୁକ୍ତ ଜବାବ ଦେବା ଏବଂ ଆଗକୁ ମଧ୍ୟ ଦେବା।
କିନ୍ତୁ ମନେ ପକାଇବା ପାଇଁ ଚାହିଁବି, ବିଭିନ୍ନ ସମୟରେ ଭାରତୀୟ ଜନତା ପାର୍ଟିର ନେତାମାନେ ବିଜୁବାବୁଙ୍କୁ ପ୍ରଶଂସା କରିଛନ୍ତି।
ଏଠି ଅସହିଷ୍ଣୁତା ଚରମ ସୀମାରେ ପହଞ୍ଚିଛି, ହୀନମନ୍ୟତା ଚରମ ସୀମାରେ ପହଞ୍ଚିଛି, ଈର୍ଷା ମଧ୍ୟ ପହଞ୍ଚିଛି।
ଅଟଳ ବିହାରୀ ବାଜପେୟୀଙ୍କ କଥା କୁହନ୍ତୁ ବା ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ସେମାନେ ସମସ୍ତେ କହିଛନ୍ତି ଯଦି ଓଡ଼ିଶା ଆଜି ଆଗକୁ ଯାଇଛି ସେ ବିଜୁବାବୁଙ୍କ ପରିକଳ୍ପନା।
ଆଜି ଯଦି ଆମେ ବ୍ଲକ କଥା କହିବା, ସରକାର ପରିବର୍ତ୍ତନ ହବ।
ଏବଂ ସେମାନେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ କ୍ଷମତାରେ ଆସିଲା ପରେ ସେମାନେ ଚାହୁଁଛନ୍ତି ଯେ କିପରି ତାଙ୍କ ଦଳକୁ ମଜବୁତ କରିବେ।
ଆଜି ବିଜେଡି ଥିଲା, କାଲି ବିଜେଡି ଥିଲା ଏବଂ ବିଜେପି ଆସିଲା, କାଲି ହୁଏତ ଆଉ ଯେ ଦଳ ଶାସନ ଆସିବ, କିନ୍ତୁ ଦେଶର ବିକାଶ ପାଇଁ, ଗାଁ ଗହଳିର ବିକାଶ ପାଇଁ ଯେଉଁ ପୂର୍ବ ସରକାର ଯେଉଁ ଅନୁଦାନ ଦେଇଯାଇଥିଲେ, ତାକୁ ଆଜି ଏ ସରକାରର ପ୍ରତିନିଧିମାନେ ବନ୍ଦ କରି ରଖୁଛନ୍ତି।
ଏ ଦଳ ଯାହାଙ୍କ ନାମରେ ନାମିତ, ବିଜୁବାବୁଙ୍କ ନାଁରେ ନାମିତ, ବିଜୁବାବୁଙ୍କ ଆଦର୍ଶ ରୂପେ ଏ ଦଳ ପରିଚାଳନା ହେଉଛି। ତ ଯେଉଁ ପ୍ରଚେଷ୍ଟା ତାଙ୍କର ଚାଲିଛି ଯେ ବିଜୁବାବୁଙ୍କୁ ଯଦି ଅପମାନିତ କରିବେ, ହୁଏତ ଲୋକଙ୍କ ହୃଦୟରୁ ସେ ଦୂରେଇ ଯିବେ ବା ବିଜୁ ଜନତା ଦଳ ପ୍ରତି ଆଘାତ ଆସିବ।
ସେଇଠି ଯଦି କାମ କିଏ ଆରମ୍ଭ କରୁଛି, ତାକୁ ମଧ୍ୟ ସେମାନେ ବଳପୂର୍ବକ ସେଇଟାକି ପ୍ରଶାସନିକ ଜରିଆରେ ବନ୍ଦ କରୁଛନ୍ତି।
କିନ୍ତୁ ମୁଁ ସତର୍କ କରିବା ପାଇଁ ଚାହୁଁଛି, ବିଜୁ ବାବୁ ହେଉଛନ୍ତି ଓଡ଼ିଶାବାସୀଙ୍କ ଗର୍ବ ଗୌରବ। ଏ ଗର୍ବ ଗୌରବକୁ ଯଦି ଲିଭାଇବା ପାଇଁ ଚାହିଁବେ, ଲୋକମାନେ ତାଙ୍କୁ ଉପଯୁକ୍ତ ଜବାବ ଦେବେ।
ବିଜୁ ଜନତା ଦଳ ଉପଯୁକ୍ତ ଜବାବ ଦଉଛି ଏବଂ ଆଗକୁ ମଧ୍ୟ ଦବ।
ଆଜି ଲୋକଙ୍କ ଭିତରେ ଘୃଣାଭାବ ଜାତ ହେଲାଣି ଭାରତୀୟ ଜନତା ପାର୍ଟି ପ୍ରତି। ଲୋକ ତାଙ୍କୁ ବିରୋଧ କରିବା ଆରମ୍ଭ କଲେଣି ଯେ ଆପଣ କାମ କିଛି କରିପାରୁନାହାନ୍ତି, ଲୋକଙ୍କର ଆଟେନସନ ଡାଇଭର୍ଟ କରିବା ପାଇଁ ଏ ପ୍ରକାର ପ୍ରୟାସ ଚାଲୁଛନ୍ତି।
ଅଫିସରମାନଙ୍କୁ ମଧ୍ୟ କଡ଼ା ଚେତାବନୀ ବିଜୁ ଜନତା ଦଳ ତରଫରୁ ଆମେମାନେ ଦେବାକୁ ଚାହୁଁଛେ। ସେଇଟା ଠିକ, ସେଇଟା ମାନେ ସେଇ କଥା ହିଁ ଆପଣମାନେ କରନ୍ତୁ, ନଚେତ ବିଜୁ ଜନତା ଦଳ ଉପଯୁକ୍ତ ପଦକ୍ଷେପ ନେବ ଏବଂ ନେବାକୁ ଯାଉଛି।
ଆଜି ବିଲ୍ଡିଂ ରଙ୍ଗ ବଦଳୁଛନ୍ତି, ଆଜି ବିଜୁବାବୁଙ୍କ ନାମ ପଞ୍ଚାୟତ ରାଜ ବ୍ୟବସ୍ଥା ଭିତରୁ କାଟୁଛନ୍ତି। ତାଙ୍କର ସବୁଠୁ ବଡ଼ ଅବଦାନ ଥିଲା ପଞ୍ଚାୟତରାଜ ବ୍ୟବସ୍ଥାକୁ ମଜବୁତ କରିବା ପାଇଁ।
ବନ୍ଧୁଗଣ, ସର୍ବଶେଷରେ ଆପଣମାନଙ୍କୁ ମୁଁ ନିବେଦନ କରିବି, ଆଜି ଯେଉଁ ସରକାର ମିଛୁଆ ସରକାର, ରଙ୍ଗମାରା ସରକାର, କଥା ଦେଇଥିବା ସରକାର ଆଜି ଲୋକଙ୍କୁ ଭତ୍ତାଦାର କରୁଛି, ଦରଦାମ ବୃଦ୍ଧି କରୁଛି, ସେଇ ସରକାରକୁ ଆମେ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବରେ ଜବାବ ଦେବା।
ବିଭିନ୍ନ ସମୟରେ ବିଭିନ୍ନ ମହାପୁରୁଷଙ୍କର ନାମ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ଏଇଥିପାଇଁ ଜଡ଼ିତ ଥାଏ ଯେ ତାଙ୍କର ଅନୁଦାନ ପାଇଁ, ତାଙ୍କର ସେ କାର୍ଯ୍ୟକ୍ରମ ପାଇଁ, ଅବଦାନ ପାଇଁ ଆଜି ସର୍ବଭାରତୀୟ ସ୍ତରରେ ଯଦି ପଞ୍ଚାୟତ ରାଜ ବ୍ୟବସ୍ଥାକୁ କେହି ମଜବୁତ କରିଛନ୍ତି, ସେ ହେଉଛନ୍ତି ବିଜୁବାବୁ। ଏବଂ ଏ ପ୍ରୟାସ ନିଶ୍ଚିତ ଭାବରେ ବିଫଳ ହେବ। ଆଗାମୀ ଦିନ ଦେଖିବେ ଓଡ଼ିଶାବାସୀ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ଅସଲି ଚେହେରା ଜାଣିପାରିଲେନି, ତାକୁ ଉପଯୁକ୍ତ ଜବାବ ଦେବେ ଏବଂ ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବେ।
ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ବିଲକୁଲ ଭାବରେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ଆସୁଥିଲା ଯେ କିଭଳି ଭାବରେ ପ୍ରତିବାଦ କରାଯାଉଛି ଏବଂ ସିଧାସଳଖ ଚେତାବନୀ ଦିଆଯାଉଛି ଯେ ବିଜୁ ବାବୁଙ୍କୁ ନେଇ କିଭଳି ହୀନ ରାଜନୀତି କରିବାରୁ ବିଜେପି ଦୂରରେ ରହୁ।
ନିଶ୍ଚିତ ଭାବେ ବିଜୁ ବାବୁଙ୍କ ପ୍ରତି ଘୋର ଅସମ୍ମାନ ବିରୋଧରେ ରାଜ୍ୟବ୍ୟାପୀ ଏ ପ୍ରତିବାଦ କରାଯାଉଛି ଏବଂ ବିରୋଧ ମଧ୍ୟ କରାଯାଉଛି ବିଜୁ ଜନତା ଦଳ ପକ୍ଷରୁ।